ଓ ଗଡ୍, ପ୍ରିନ୍ସିପାଲଙ୍କୁ ଚଢ଼ି ବିକ୍ରି କରିଦେଲେ।
ସପନା, ଚୁପ୍ କର।
ଓକେ, ସରି। ଖୁବ୍ ମଜବୁତ ଚଢ଼ି ନା, ଛାତ ଉପରେ ପଡ଼ିଲେ ପେନ୍ ଫାଟିଯିବ ପଛକେ ଚଢ଼ି ଫାଟିବନି।
Sapna, please.
Okay, don't mind. ମୁଁ ଆକ୍ଚୁଆଲି କଣ୍ଟ୍ରୋଲ କରିପାରୁନି, କ'ଣ ନା ମୋ ଆଖି ଗୋଟେ ଏକ୍ସରେ ମେସିନ୍, ବଡି ଦେଖି ଚଢ଼ି ସାଇଜ୍ ମାପିଦିଏ।
ସପନା, ତମେ ହସୁଥାଅ, ମୁଁ ଚାଲିଲି।
ଆରେ ଆରେ, ଶୁଣ ଶୁଣ ଶୁଣ, ଆଚ୍ଛା ଶୁଣ, ଚାଲ ମୁଁ ତମକୁ ଗୋଟେ ଏମିତି ସ୍ପେଶାଲ ଜାଗାକୁ ନେଇକି ଯିବି ଯୋଉଠିକି ଗଲେ ତମ ମାଇଣ୍ଡ ଏକଦମ କୁଲ୍ ହେଇଯିବ।
ଜାଣିଛ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଝିଅ ସାଙ୍ଗରେ ସପିଂ କରିବାକୁ ଆସିଛି।
ଦେଖିଲ ଦେଖିଲ, ଏଇଟା ବଢ଼ିଆ ହେଇନି? ହେଇ ସେଇଟା।
ଏ ଶାଢ଼ୀଟା
ବହୁତ ବଢ଼ିଆ ହେଇଛି।
ଭାଇ, ଏଇ ଶାଢ଼ୀଟା କେତେ?
5000।
ସପନା, ଚାଲ ସେପଟକୁ ଯିବା।
ଆରେ ଏଇଠି ତ ବଢ଼ିଆ ଶାଢ଼ୀ ଅଛି, ଏଇଠି ଦେଖିବା।
ଏଇଠି ବେକାର, ସେପଟ ଆହୁରି ବଢିଆ ଅଛି। ଚାଲ ଚାଲ, ସେପଟକୁ ଯିବା, ଚାଲ ଚାଲ ଚାଲ।
ଆରେ ଏଇଠି ଦେଖିବା, ଏଇଠି ଦେଖିବା, ଏଇଠି ବଢ଼ିଆ ଅଛି, ଏଇଠି ଦେଖୁନ।
ହ୍ୟାଲୋ ଭାଇ, ଇଏ ଡ୍ରେସ୍ ମେଟେରିଆଲ୍ସ କୋଉଠି?
ସେଇ ସାଇଡ଼୍ରେ ଲାଗିଛି।
ଆରେ AP!
Sir, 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 ନମସ୍କାର।
ହଁ, ନମସ୍କାର।
Good afternoon sir.
ହଁ, ଗୁଡ୍ ଆଫ୍ଟରନୁନ୍।
ସାର୍, ଆପଣ ଏଠି?
ମୁଁ ସପିଂ କରିବା ପାଇଁ ଆସିଛି।
ହେଲେ ସାର୍, ଆପଣଙ୍କ ତ ଚଡ଼ି ସପିଂ ହେଇଗଲା ନା?
କି ଅଜବ ପିଲା କିରେ! ମୁଁ କ'ଣ ଟାର୍ଜନ, ଖାଲି ଚଟା ପିନ୍ଧିକି ଏପଟ ସେପଟ ଏପଟ ସେପଟ ହଉଥିବି? ଆରେ ତା ଉପର ଗୁଡ଼ାକ ସପିଂ କରିବିନି ନା?
ହେଲେ ସାର୍, ଡ୍ରେସ୍ ମେଟେରିଆଲ ଗୁଡ଼ାକ ତ ସବୁ ଫର୍ଷ୍ଟ ଫ୍ଲୋରରେ ନା, ଚାଲନ୍ତୁ ଯିବା।
ନାଇଁ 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 ନାଇଁ, ଟିକେ ଟିକେ ଟିକେ, ତମେ ଚାଲ, ମୁଁ ଏପି ସହିତ ଟିକେ ଗପସପ କରିକି ଆସୁଛି।
ନାଇଁ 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 ସାର୍, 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 ସେଇଠିକି ଯାଆନ୍ତୁନି।
କାଇଁ?
ବାପା ବୋଉଙ୍କ ଭିତରେ ଝଗଡ଼ା ଲାଗିଛି।
ନା ନା ନା, ମୁଁ ଦେଖି ଆଇଲି, ସେମାନେ ହସା ହସି ହଉଛନ୍ତି। ହେଇ।
ହସୁନାହାନ୍ତି ସାର୍, ଏଇଟା ଆମ ବାପା ବୋଉଙ୍କ ଷ୍ଟାଇଲ। ସେମାନେ ଯେତେବେଳେ ଘରେ ଝଗଡ଼ା କରନ୍ତି ସେତେବେଳେ ପିଟାପିଟି ହୁଅନ୍ତି, ଆଉ ଯେତେବେଳେ ବାହାରେ ଝଗଡ଼ା ଲାଗନ୍ତି ହସି ହସି ସୋଦାସୋଦି ହୁଅନ୍ତି।
ଏଇଟା କି style?
Just minute sir. Hello.
ତମେ ମତେ ଏଇଠି ଏକୁଟିଆ ଛାଡ଼ି ଦେଇ କୁଆଡ଼େ ଗଲ?
ମୁଁ ଟଏଲେଟରେ ଅଛି।
ଜଲ୍ଦି ଆସ ନାଲୁ, I'm feeling bore.
ଏଡ଼େ ବଡ଼ ସୋରୁମଟା ତମକୁ କ'ଣ ଟଏଲେଟ୍ ଭଳିଆ ଲାଗୁଛି?
ଛାଡ଼ନ୍ତୁ ନା ସାର୍।
ନାଇଁ, ମୁଁ ପଚାରୁଛି ଏଇଟା ତମର କି ପ୍ରକାର ଷ୍ଟାଇଲ?
ସେ କଥା ଛାଡ଼ନ୍ତୁ ନା ସାର୍, ଡ୍ରେସ୍ ମେଟେରିଆଲ ଉପରେ ଫର୍ଷ୍ଟ ଫ୍ଲୋରରେ ଚାଙ୍ଗା ଅଫର୍ ଚାଲିଛି ସାର୍, 3 ପେୟାରକୁ ଓନ୍ଲି 1000। ଶୀଘ୍ର ଚାଲନ୍ତୁ ସାର୍, ସରିଯିବ।
ତିନି ପେୟାରକୁ 1000, 1000 ତିନି ପେୟାର, ତିନି ପେୟାରକୁ 1000, 1000 ତିନି।
Shit.
କୋଉଠି ଅଛନ୍ତି, କୋଉଠି ଅଛନ୍ତି ସେମାନେ? ଆଜି ତାଙ୍କୁ ଛାଡ଼ିବିନି, ଆଜି ମୁଁ ତାଙ୍କୁ ଦେଖିଦଉଛି।
ବୋଉ ଜାଣିଛୁ, ଆମ କଲେଜର ପ୍ରିନ୍ସିପାଲ ବି ବାପାଙ୍କୁ ଦେଖିଦେଲେ।
ହେ ଭଗବାନ, ଛି ଛି, କି ଲଜ୍ଜା କଥା।
ହଁ ବୋଉ।
କୁଆଡ଼େ ଗଲେ ସେମାନେ, କୋଉଠି ଅଛନ୍ତି?
ଏଇଠି ତ ଥିଲେ, ହଠାତ୍ କୁଆଡ଼େ ଉଭାନ ହେଇଗଲେ, କିଛି ବି ଜଣା ପଡୁନି।
ଚାଲୁ ଖୋଜିବା ତାଙ୍କୁ।
ହଁ।
କୁଆଡ଼େ ଆସିଛ ଏଇଠିକି, କୁଆଡ଼େ ଆସିଛ?
ତମେ କ'ଣ ଭାବୁଛ ମୁଁ ଏଠିକି ସପିଂ କରିବାକୁ ଆସିଥିଲି?
ଦେଖିଲେ ତ ବୋଉ, ନିଜ ମୁହଁରେ ମାନିଲେ।
ତୋ ଘଣ୍ଟି ବାଜିଲାଣି, ଉଠା ଉଠା।
ହ୍ୟାଲୋ।
ହ୍ୟାଲୋ ନାଲୁ, ତମେ ମତେ ଏଇଠି ଏକୁଟିଆ ଛାଡ଼ି ଦେଇ କୁଆଡ଼େ ଗଲ?
ଆରେ ମୁଁ ତମକୁ କହିଲି ପା ମୁଁ ଏଇଠି ଟଏଲେଟରେ ଅଛି, ବୁଝିପାରୁନ?
ଦେଖିଲ ଦେଖିଲ, କିଏ ମିଛ କହୁଛି ଦେଖିଲ ତମ ଆଖି ଆଗରେ।
ତମେ ହିଁ ମିଛ କହୁଛ। କୁଆଡ଼େ ଗଲା, କୁଆଡ଼େ ଗଲା ସିଏ ମାୟାବିନୀ?
ତମେ କାହା କଥା କହୁଛ?
ସେଇ ମନ୍ଦାକିନୀ, ଗଙ୍ଗା।
ଗଙ୍ଗା, ମନ୍ଦାକିନୀ?
ଯାହା ସାଙ୍ଗରେ ତମେ ସପିଂ କରୁଥିଲ ମ।
ମୁଁ ସପିଂ କରୁଥିଲି?
ଆଉ
କାହା ସାଙ୍ଗରେ, କେତେବେଳେ?
ବୋଉ ବିଶ୍ୱାସ କର, ମୁଁ ନିଜ ଆଖିରେ ଦେଖିଛି ଏମାନଙ୍କୁ।
ଆରେ ପି,
ଆରେ ସାର୍, ଗୁଡ୍ ଆଫ୍ଟରନୁନ୍।
ହଁ, ଗୁଡ୍ ଆଫ୍ଟରନୁନ୍, ଗୁଡ୍ ଆଫ୍ଟରନୁନ୍।
My wife.
ସାର୍ ନମସ୍କାର।
ୱାଇଫ? ନା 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 ନା, ମିଛ ମିଛ।
ନାଇଁ ସାର୍, ସତ, ଏଇ ମୋ ବୋଉ। ହଁ।
ଏଇଟା ତମର କୋଉ ପ୍ରକାର ଷ୍ଟାଇଲ? ହଠାତ୍ ବୋଉ କେମିତି ବଦଳିଗଲା ମ? ସେତେବେଳେ ଚୁଟି ଖୋଲା ଥିଲା, ଏବେ ଚୁଟି ବନ୍ଧା ହେଇଛି। ନା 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 ନା।
କଥା କ'ଣ କି ସାର୍, ବୋଉ ଚୁଟି ଖୋଲା କରିକି ବାହାରେ ବୁଲିଲେ ସେଇଟା ବାପାଙ୍କୁ ପସନ୍ଦ ନୁହଁ। ଆଉ ବୋଉ ଟିକେ ବାପାଙ୍କୁ ଡରନ୍ତି।
ହଁ ହଁ, ମୁଁ ବହୁତ ଡରେ। ପତି ପରମେଶ୍ୱର।
ବାহ ବାହ, ପତି ଭକ୍ତି, ପତି ପରମେଶ୍ୱର। ଏ ଶାଢ଼ୀ କେମିତି ବଦଳିଗଲା?
କଥା କଣ କି ସାର୍, ମୋ ୱାଇଫ ମୁଁ ବହୁତ ଭଲ ପାଏ। ଯେତେବେଳେ ତାକୁ ମାର୍କେଟକୁ ନେଇକି ଯାଏ, ଆଗ ତା ପାଇଁ ଗୋଟେ ସୁନ୍ଦରିଆ ଶାଢ଼ୀ କିଣିଦିଏ। ଆଉ କିଣିଦେଲି, କହିଲି ତୁରନ୍ତ ପିନ୍ଧି ପକାଅ, ପିନ୍ଧି ପକେଇଲେ।
ଠିକ ଅଛି, ଠିକ ଅଛି, ହେଲେ ଏସବୁ ପିନ୍ଧିଛ ଠିକ ଅଛି, ହେଲେ ଚେହେରାଟା କେମିତି ବଦଳିଗଲା ମ?
ଚେହେରା?
ସାର୍, ଆପଣ ଜାଣିଛନ୍ତି ତ, ସ୍ତ୍ରୀ ଲୋକମାନଙ୍କ ବିୟୁଟି ପାର୍ଲର ହେଲା ଗ୍ୟାରେଜ। ଗାଡ଼ିଟା ଯେତେ ଖରାପ ଥାଉ ନା କାହିଁକି, ଯଦି ତାକୁ ଗ୍ୟାରେଜ ଭିତରକୁ ନେଇଯିବ, ତାହେଲେ ସେ ସଫା ସୁତୁରା ହେଇ ବଢିଆ କରି ଚେଞ୍ଜ ହେଇକରି ବାହାରି ଆସିବ। ସେମିତି ମୋ ସ୍ତ୍ରୀକୁ ମୁଁ ଟିକେ ବିୟୁଟି ପାର୍ଲରକୁ ନେଇଯାଇଥିଲି।
ଚୁପ୍, ଏକଦମ ଚୁପ୍। ମତେ ମହିଳା ଗ୍ୟାରେଜ ଦେଖାଉଛୁ? ହେଁ? ଆରେ ଏତେ ଗଧମାନଙ୍କୁ ମୁଁ ତ ରହୁଛି, ତୁ ମତେ ଏଠି ଗଧ ବନଉଛୁ ନାଇଁ? ତତେ ଗୋଟେ ମୁଁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଭାବି କଲେଜରେ ଆଡମିସନ କରିଥିଲି, ହେଲେ ଆଜି ବୁଝିଲି ତୋ ପୁଅଟା କାହିଁକି ବଜାରୀ ଛତରା ଆଉ ଲଫଙ୍ଗା ହେଇଛି। ବାପ ଗୁଣେ ପୁଅ, ଛେ!
ତମକୁ ଲାଜ ଲାଗୁନି? ପ୍ରିନ୍ସିପାଲ କଣ କହିକି ଗଲେ ଶୁଣିଲ ତ? ଚାଲ ଲାଲୁ, ଘରକୁ ଚାଲ।
ବିକି ଡାର୍ଲିଂ, ଓହୋ ଯଶୋଦା।